ମାଟ୍ରିକ_ପରୀକ୍ଷାରେ ବନ୍ତ ବ୍ଲକରେ 7 ପରୀକ୍ଷାର୍ଥୀଙ୍କ_ସଫଳତା, ବ୍ଲକ ଟପର ହେଲେ ଅଭିଜିତ ସାହୁ। ଆଜି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ବନ୍ତ ବ୍ଲକର ଏ1ରେ 7 ପରୀକ୍ଷାର୍ଥୀ ସଫଳତା ହାସଲ କରିଛନ୍ତି। ସେମାନଙ୍କ ମଧ୍ୟରେ କୁଣ୍ଡି ମହାନ୍ତିପଡ଼ାସ୍ଥିତ ଆଶାମଣି ଉଚ୍ଚ ବିଦ୍ୟାପୀଠର ଛାତ୍ର ଅଭିଜିତ ସାହୁ 558 ନମ୍ବର ରଖି ବ୍ଲକର ଟପର ହୋଇଛନ୍ତି। ତୋଡ଼ଗାଁ ସ୍ଥିତ ପୀତାମ୍ବରୀ ଉଚ୍ଚ ବିଦ୍ୟାଗିରିର ଛାତ୍ରୀ ଅଙ୍କିତା ବେହେରା 556 ନମ୍ବର ରଖି ବ୍ଲକରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସେହିପରି ମହାନ୍ତିପଡ଼ାସ୍ଥିତ ଆଶାମଣି ଉଚ୍ଚ ବିଦ୍ୟାପୀଠର ଛାତ୍ର ରାହୁଲ ଗୁପ୍ତା, ବନ୍ତ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଲୁବିନା ବାତୁନ, ଆଗରପଡ଼ା ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସଂସ୍କୃତି ଜେନା, କାଦବରାଙ୍ଗ ସରକାରୀ ହାଇସ୍କୁଲର ଛାତ୍ରୀ ପ୍ରତିଭା ପଣ୍ଡା, ଗୋପୀନାଥପୁରସ୍ଥିତ ଗୋପୀନାଥ ଜୁ ହାଇସ୍କୁଲର ଛାତ୍ର ସୌମ୍ୟରଞ୍ଜନ ସାହୁ ପ୍ରତ୍ୟେକ 540 ନମ୍ବର ରଖିଥିବା ଜଣାଯାଇଛି। ଏହି ସଫଳତା ପାଇଁ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ପିତାମାତାଙ୍କୁ ସେମାନେ ଶ୍ରେୟ ଦେଇଥିବା ଜଣାଯାଇଛି। ଭଲ ଖବର, ନ୍ୟୁଜ୍ 24 ବନ୍ତ।